ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟାର ଜୋରଦାର ପ୍ରତିବାଦ। ସଚିବାଳୟରେ ଧସେଇ ପଶିବା ପାଇଁ ପଶ୍ଚିମବଙ୍ଗ ଛାତ୍ର ସମାଜର ଉଦ୍ୟମ। 6000 ପୋଲିସ ଜଗିଲେ ନବାନ୍ନ। ଆନ୍ଦୋଳନକାରୀଙ୍କ ସହିତ ଧସ୍ତାଧସ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନଙ୍କୁ ମିଳିଲା ନୂଆ ସାଥୀ। ଆସନ୍ତା ଶୁକ୍ରବାର ବିଜେପିରେ ହେବେ ସାମିଲ। ହିମନ୍ତ ବିଶ୍ୱଶର୍ମାଙ୍କ ଉପସ୍ଥିତିରେ ଅମିତ ଶାହାଙ୍କ ସହିତ ଭେଟଘାଟ ପରେ ଚିତ୍ର ସ୍ପଷ୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ମିଳିଲା ଜାମିନ। ଉଭୟ ଇଡି ଏବଂ ସିବିଆଇ ମାମଲାରେ ସୁପ୍ରିମକୋର୍ଟ ଦେଲେ ଜାମିନ। କାମ ଦେଲାନି ଅତିରିକ୍ତ ସଲିସିଟର ଜେନେରାଲଙ୍କ ଫୋନ୍ ଫର୍ମାଟିଂ ଯୁକ୍ତି। ଫୁ କରି ଉଡ଼ାଇଦେଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପ୍ରତି ପରିବାର ସମସ୍ତ ମହିଳା ସଦସ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଛାତ୍ରବୃତ୍ତି ପାଉଥିବା ଝିଅ ଏବଂ ବିଧବା ଭତ୍ତା ପାଉଥିବା ମହିଳା ମଧ୍ୟ ଯୋଜନାରେ ହେବେ ସାମିଲ। ଲାଗୁ ହେବ ପୁରୁଣା ଏସ୍ଓପି। ଆଇସିସିରେ ଭାରତର ଦବଦବା। ବିସିସିଆଇ ସମ୍ପାଦକ ଜୟ ଶାହ ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ। ସର୍ବକନିଷ୍ଠ ଭାବରେ ସମ୍ଭାଳିବେ ପଦ। ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ।